ହେଡଲାଇନ୍ସ। ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିବ ନାଁ। ବିଜେପିର ସୂର୍ଯ୍ୟବଂଶୀଙ୍କ ନାମାଙ୍କନ ଦାଖଲ ପରେ ବିଜେଡି ଓ କଂଗ୍ରେସର ତତ୍ପରତା। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା ଦାବି। ଆଜି ରାଜଭବନ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବେ ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠ। ଭିଜିଲାନ୍ସ ଜାଲରେ ଗଙ୍ଗାଧର ସାହୁ। ବାଂଶପାଳ ଶିକ୍ଷା ଅଧିକାରୀ ଅଫିସରେ କାର୍ଯ୍ୟରତ। ଅଫିସ, ଗାଁ ଘର ସମେତ ଏକକାଳୀନ 5ଟି ଜାଗାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କଲା ଟିମ୍। ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ନିଶା ଖୁଆଇ ଲୁଟ୍। ଏବେ ବି କଣ୍ଡକ୍ଟରଙ୍କ ଫେରିନି ଚେତା। କୋଲ୍ଡଡ୍ରିଙ୍କରେ ନିଶା ଦେଇ ଫୋନ୍ ଓ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଲୁଟିଲା ଦୁର୍ବୃତ୍ତ। ପୁରୀ ପାରାଦୀପ ଶିବଶକ୍ତି ବସ୍ ଡ୍ରାଇଭର ଓ କଣ୍ଡକ୍ଟରକୁ ଚୂନ ଲଗାଇ ଯୁବକ ଫେରାର। ଅକ୍ଟୋବର 17 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ଆଶଙ୍କା। ଆମେରିକା ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ ପରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 21 ତାରିଖରେ ଘୂର୍ଣ୍ଣିବଳୟ ନେଇପାରେ ବାତ୍ୟାର ରୂପ। ଜମ୍ମୁରେ ଏକ ବର୍ଷରୁ ଅଧିକ ସମୟ ରହିଥିବା ଲୋକଙ୍କ ହେବ ଭୋଟର ଆଇଡି କାର୍ଡ। ଜିଲ୍ଲା ନିର୍ବାଚନ ଅଧିକାରୀ ଦେଲେ ନିର୍ଦ୍ଦେଶ। ଯାଞ୍ଚ ପରେ ଲୋକଙ୍କୁ ଉଚିତ ପ୍ରମାଣପତ୍ର ଯୋଗାଇବେ ତହସିଲଦାର। ଆଜିଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସାମ ଓ ତ୍ରିପୁରା ଗସ୍ତ। ତ୍ରିପୁରାରେ ଷ୍ଟେଟ୍ ଜୁଡିସିଆଲ ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ ସହ ବିଧାୟକ କଲୋନୀ କରିବେ ଉଦ୍ଘାଟନ। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଗୁଆହାଟୀରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ରାଷ୍ଟ୍ରପତି।